आज मधुबाबू के जयंती में आया हूँ यहाँ और इनका इतना बड़ा योगदान है उड़ीसा के लिए। उड़ीसा के संस्थापक हैं। 1936 में उड़ीसा को अलग से प्रदेश बनाया और उड़ीसा की आइडेंटिटी दिया, तो हमें उस सब का गर्व होना चाहिए पूरे उड़ीसा को कि उड़ीसा का एक पहचान बनाया उन्होंने, मधुबाबू ने। और आज यहाँ पे पर्व इतना बड़ा हो रहा है और मुझे विशेष अतिथि के लिए बुलाया, इसके लिए भी मैं गर्व फील कर रहा हूँ कि इतने बड़े व्यक्ति जो बैरिस्टर थे और पूरे इंग्लैंड में यहाँ से इस स्मॉल टाउन से पढ़ के उस ज़माने में जब ब्रिटिश राज था तब उन्होंने इतना बड़ा योगदान किया। उससे हम सबको हर तरह का इंस्पिरेशन मिलता है। नए जनरेशन को समझना चाहिए कि योगदान जो करेंगे तो आपके नहीं रहने में भी आपका सम्मान होता रहेगा। इस तरह से कार्य करना चाहिए। तो इसके लिए मैं बहुत सम्मानित फील कर रहा हूँ और उनको, बेहरा बाबू को और जो उतने भी संस्था जो बुलाए हमें, उनका धन्यवाद देता हूँ कि ये कार्यक्रम किया और हमें बुलाया।
ଆଉ ବହୁତ ଗୌରବ ଅନୁଭବ କରୁଛି। ଏଠି ମୁଁ ନିମନ୍ତ୍ରଣ ପାଇକରି ଆସିଛି ଏଠିକି। ମୁଁ ବେହେରାଙ୍କୁ ବହୁତ ଧନ୍ୟବାଦ ଦେଉଛି। ସମସ୍ତେ ଯେଉଁମାନେ ଆକୁ ଅର୍ଗାନାଇଜ୍ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। କାରଣ ମଧୁବାବୁ ମୋର ଅତି ନିଜର, ମାନେ ସିଏ ମୋର ମଡ଼େଲ ଥିଲେ। ତାଙ୍କ ଛାତ୍ର ତାଙ୍କର ଦ୍ୱାରା ଅନୁପ୍ରାଣିତ ହୋଇ ଆମେ ସବୁ ଆଜି ଛାତ୍ର ତାଙ୍କରି ଦ୍ୱାରା ଅନୁପ୍ରାଣିତ ହୋଇ ଯେଉଁ ଉତ୍କଳ ଗୌରବ ମଧୁସୂଦନ ଦାସ ଏବଂ ଉତ୍କଳ ମଣି ଗୋପବନ୍ଧୁ ଦାସ, ଏଇ ଦୁଇ ଜଣ ଦ୍ୱାରା ବେଶୀ ଅନୁପ୍ରାଣିତ ହୋଇକରି ଆଜି ମୁଁ ସାରା ଭାରତରେ ପ୍ରତିଷ୍ଠା ଯେଉଁ ପାଇଛି ତାଙ୍କର ସବୁ ଅନୁପ୍ରାଣିତରୁ। ଆଉ ଆଜି ମୁଁ ବହୁତ ଗୌରବ ମନେ କରୁଛି। ମୁଁ ଓଡ଼ିଶାରେ ଦୀର୍ଘ 3 ବର୍ଷ ହେଲା ଆସି କାମ କରୁଛି। କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସରେ ଅଚ୍ୟୁତ ସାମନ୍ତ ମୋତେ ଏଠିକି ନେଇକରି ଆସିଛନ୍ତି ଆଉ ସେଠି ମୋତେ ଡାଇରେକ୍ଟର କରି ରଖିଛନ୍ତି। ମୁଁ ବହୁତ ବହୁତ ଖୁସି। ଆଉ ମଧୁସୂଦନ ଦାସଙ୍କର ମୁଁ ହେଲେ ତାଙ୍କଠାରୁ ବହୁତ ଅନୁପ୍ରାଣିତ ପାଇଛି। ମୁଁ ଚାହୁଁଛି ମଧୁସୂଦନ ଦାସ ଭଳିଆ ଲୋକ ସେ ଭାରତ ରତ୍ନ ପାଇବା ଉଚିତ। ଆଉ ପ୍ରକାଶ ବେହେରାଙ୍କର, ମାନ୍ୟବର ପ୍ରକାଶ ବେହେରାଙ୍କର ଯେଉଁ ଉଦ୍ୟମ, ସେ ଉଦ୍ୟମରେ ମୁଁ ପୁରା ବହୁମତ, ପୁରା 100%, 110% ମୁଁ ଏଥିରେ ରାଜି ଅଛି। ମଧୁସୂଦନ ଦାସକୁ ନିଶ୍ଚୟ ଭାରତ ରତ୍ନ ମିଳିବା ଉଚିତ।
ମଧୁ କମିଟି ଯେଉଁ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛି, ଏହାର ପ୍ରାଣ ପ୍ରତିଷ୍ଠାତା ପୂର୍ବତନ ସାଲେପୁର ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ଯେଉଁ ପ୍ରକାର ଭାବରେ ପ୍ରୟାସ ନେଇଛନ୍ତି, ତାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ସାରା ଓଡ଼ିଶାର ସମସ୍ତ ବାର୍ ଆସୋସିଏସନର ସମସ୍ତ ଅଧିବକ୍ତାମାନେ ତାଙ୍କର ପ୍ରଚେଷ୍ଟା ଜାରି ମଧ୍ୟ ରଖିଛନ୍ତି। ଆମେ ଯେକୌଣସି ପ୍ରକାରରେ କେନ୍ଦ୍ର ସରକାର ପାଖରେ ଆମର ଦାବି ପହଞ୍ଚିବାର ପ୍ରୟାସ ମଧ୍ୟ ରହିଛି ଯେ ସାଲେପୁରର ମଧୁମାଟି ନିଶ୍ଚିତ ଭାବରେ ତା'ର ଆହ୍ୱାନକୁ ମଧୁବାବୁଙ୍କୁ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ମରଣୋତ୍ତର ଭାବରେ ଭାରତ ରତ୍ନ ଦାବି। କାହିଁକି ନା ଯେଉଁ ପ୍ରକାର ଭାବରେ ପର୍ଯ୍ୟାୟରେ ମଧୁବାବୁଙ୍କୁ ଭାରତରତ୍ନ ମିଳିବା ଦରକାର ଥିଲା, ଆବଶ୍ୟକ ଥିଲା, ସେ ସମୟ ଏବେ ଅଛି, ସମୟ କିଛି ଗଡ଼ିଯାଇନି। କେନ୍ଦ୍ର ସରକାରଙ୍କର ଯେଉଁ ପଦକ୍ଷେପ ମଧ୍ୟ ଚାଲିଛି, ସେ ତାଙ୍କ ଜନ୍ମସ୍ଥାନକୁ ୱାର୍ଲଡ ହେରିଟେଜରେ ରଖିବା ପାଇଁ, ସେ ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ ରହିଛି। ମଧୁବାବୁ ଯେତେ ପ୍ରକାର ଭାବରେ ରାଜନୈତିକ ହେଉ, ସଂସ୍କୃତି କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ସମଗ୍ର ଦେଶରେ ଓଡ଼ିଶାକୁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବା ପାଇଁ ଯେଉଁ ବ୍ୟକ୍ତିତ୍ୱ ତାଙ୍କର ପ୍ରତିପାଦନ ହେଇଛି, ସେ ଜଣେ ବ୍ୟକ୍ତି ନୁହନ୍ତି, ଗୋଟେ ଅନୁଷ୍ଠାନ। ଗୋଟେ ଅନୁଷ୍ଠାନକୁ ଯଦି ଭାରତ ରତ୍ନ ପ୍ରଦାନ କରାଯିବ, ସେଥିରେ କେନ୍ଦ୍ର ସରକାର ବା ଭାରତର କୌଣସି କ୍ଷତି ହେବ ନାହିଁ କିମ୍ବା କୌଣସି ଦୋଷାବହ ମଧ୍ୟ ହେବ ନାହିଁ। ଆମକୁ ବହୁତ ଆଗରୁ ମିଳିବା ଦରକାର ଥିଲା, ଯିଏକି ପ୍ରଥମ ଓଡ଼ିଆ ବାର ଆଟ୍ ଲ କମ୍ପ୍ଲିଟ୍ କରି ବ୍ରିଟିଶ ସରକାରରେ ପୁରୀ ଆଡ଼ମିନିଷ୍ଟ୍ରେଟିଭ୍ ପାଇଁ କାମ କରି ତାଙ୍କ କେସ୍ ଲଢ଼ି, ପୁରୀ ଟେମ୍ପୁଲର କେସ୍ ଲଢ଼ିଥିଲେ, କେଉଁଝର ଡିଟି ଏଗନେଷ୍ଟରେ କେସ୍ ଲଢ଼ିଥିଲେ। ବହୁ ପ୍ରକାର କାର୍ଯ୍ୟକ୍ରମ ତାଙ୍କର ରହିଛି। ତାଙ୍କର ଯେତେ ପ୍ରକାର ପ୍ରୟାସ ରହିଛି, ତାକୁ ବିକାଶ କ୍ଷେତ୍ରରେ ନେଇ ତାଙ୍କୁ ଯେ ସେତିକି ସମ୍ମାନ ଆମେ 5 କୋଟି ଓଡ଼ିଆ ଦେଇ ନପାରିବା, ତାହେଲେ ଆମେ ଓଡ଼ିଆ, ଆମେ ଓଡ଼ିଶାର ବାସୀ, ଆମେ ଓଡ଼ିଆ ଭାଷା କହୁଛୁ, ଓଡ଼ିଶାର ଯିଏ ପରିଚୟ ପ୍ରଦାନ କରିଛି ତାଙ୍କ ଯଦି ପରିଚୟ ଆମେ ସୃଷ୍ଟି ନ କରିପାରିବା, ଆମେ ନିଜକୁ ହେୟ ମନେ କରିବା ଉଚିତ। ସରକାରଙ୍କର ଯେଉଁ କ୍ରାଇଟେରିଆ ରଖିକି ସରକାର ଉପସ୍ଥାପନ କରିବା ଉଚିତ, କେନ୍ଦ୍ର ସରକାର ଭାବରେ ମଧୁବାବୁଙ୍କର ପ୍ରତ୍ୟେକ କ୍ଷେତ୍ରରେ ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ବିକାଶ କ୍ଷେତ୍ରରେ ରାଜ୍ୟ ସରକାର ଉପସ୍ଥାପନ କରିବା କଥା। ରାଜ୍ୟ ସରକାରଙ୍କର ଅବହେଳା ରହିଛି। ସେ ଅବହେଳା ପାଇଁ ଆଜି ଆମେ ପ୍ରତ୍ୟେକ ଆଇନଜୀବୀ ବନ୍ଧୁ ସେଥିପାଇଁ ବାଧ୍ୟ ହେଇକି ସ୍ୱର ଉତ୍ତୋଳନ କରିଛୁ। ଯେତେବେଳେ ଦେଶରେ କିଛି ବିକାଶ ହେଇଛି, ଦେଶରେ କିଛି ପରିବର୍ତ୍ତନ ହେଇଛି, ନିଶ୍ଚିତ ଭାବରେ ଗୋଟେ ଆଇନଜୀବୀ ବନ୍ଧୁ ସ୍ୱର ଉଠେଇଛି।